ଭାରତର ବ୍ରହ୍ମପୁତ୍ର ନଦୀ ଏବଂ ରୁଷର ମସ୍କୋ ନଦୀ ନାମାନୁସାରେ ନିର୍ମିତ ହେବାକୁ ଯାଉଛି ବ୍ରହ୍ମୋସ ସୁପରସୋନିକ୍ ମିସାଇଲ, ଯାହାକି ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକୁ ଚିନ୍ତାରେ ପକାଇଛି। ଚୀନ ସମେତ ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ଇସ୍ରାଏଲ ପରି ଦେଶ ଆଶ୍ଚର୍ଯ୍ୟ ହୋଇଛନ୍ତି। ବ୍ରହ୍ମୋସ କ୍ରୁଜ୍ ମିସାଇଲ ଭାରତୀୟ ସେନାରେ ସାମିଲ ପରେ ଏବେ ସେକେଣ୍ଡ ଭର୍ସନ ପାଇଁ ଭାରତ ଏବଂ ରୁଷ ମିଳିତ ଭାବରେ ଏହାର ଟେକ୍ନୋଲୋଜିକୁ ଡେଭଲପ କରୁଛନ୍ତି। ଭାରତ ନିକଟରେ ବର୍ତ୍ତମାନ ଥିବା ବ୍ରହ୍ମୋସ ମିସାଇଲର ସ୍ପିଡ୍ ରହିଛି 2.8 ମ୍ୟାକ୍। ଏବେ କିନ୍ତୁ ହାଇପରସୋନିକ୍ ମିସାଇଲ ଡେଭଲପ ହେବାକୁ ଯାଉଛି, ଯାହାର ସ୍ପିଡ୍ ରହିଛି 5 ମ୍ୟାକ୍ରୁ ବି ଅଧିକ। ବିଶ୍ୱରେ ଏଯାଏଁ ଏମିତି କୌଣସି ମିସାଇଲ ନିର୍ମିତ ହୋଇନି, ଯାହା ସୁପରସୋନିକ୍ ମିସାଇଲ ବ୍ରହ୍ମୋସକୁ ଧ୍ୱଂସ କରିପାରିବ। ତେବେ ଖୁବ୍ ଶୀଘ୍ର ଏଭଳି ମିସାଇଲକୁ ହାସଲ କରିବା ପାଇଁ ଭାରତ ଅନାଇ ବସିଛି। ବିଶ୍ୱରେ ତିନି ରାଷ୍ଟ୍ର ଆମେରିକା, ରୁଷ ଏବଂ ଚୀନ ନିକଟରେ ହାଇପରସୋନିକ୍ ମିସାଇଲ ଟେକ୍ନୋଲୋଜି ଥିବାବେଳେ ଆମେରିକା ନିକଟରେ ଆଡଭାନ୍ସ ଟେକ୍ନୋଲୋଜି ନାହିଁ। ସେପଟେ ଭାରତ ରୁଷ ସହ ମିଶି ଏହାର କାମକୁ ଆରମ୍ଭ କରିଛି। ପୂର୍ବରୁ ବ୍ରହ୍ମୋସ କ୍ରୁଜ୍ ମିସାଇଲ ନିର୍ମାଣରେ ରୁଷ ସାହାଯ୍ୟ କରିଥିବା ବେଳେ ଏବେ ମଧ୍ୟ ସୁପରସୋନିକ୍ ମିସାଇଲ କ୍ଷେତ୍ରରେ ଭାରତର ସାଥ ଦେଇଛି ରୁଷ। ବିଭିନ୍ନ ପ୍ରକାରର କମ୍ପୋନେଣ୍ଟ ଟେକ୍ନୋଲୋଜି ଭାରତକୁ ଦେବା ପାଇଁ ରୁଷ ରାଜି ହୋଇଛି। ରୁଷ ସହାୟତାରେ ହାଇପରସୋନିକ୍ ମିସାଇଲ ନିର୍ମାଣ କାମ 2027 ସୁଦ୍ଧା ସାରିବାକୁ ଭାରତ ଲକ୍ଷ୍ୟ ରଖିଛି। ଏଥିରେ ସଫଳ ହେଲେ ହାଇପରସୋନିକ୍ ଟେକ୍ନୋଲୋଜି ହାସଲ କରିବାରେ ବିଶ୍ୱର ଚତୁର୍ଥ ଦେଶ ହେବ ଭାରତ। Bureau report, Zee Media.